ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ 500 ଗ୍ରାମ ଚିଙ୍ଗୁଡ଼ି ନେଇଛି। ତାକୁ ଭଲସେ ବାଛି ଧୋଇ ସଫା କରି ନେଇଛି। ଆମେ ହଳଦୀ ଲୁଣ ପକାଇ ୟାକୁ ଭଲସେ ଗୋଳେଇ ନେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଆଳୁ ମାଟି ଆଳୁକୁ ଭଲସେ ଧୋଇ କାଟି ନେଇଛି। ପିଆଜକୁ ଏମିତି କାଟି ନେଇଛି। ରସୁଣକୁ ଭଲସେ ଚୋପା ଛଡ଼େଇ ଧୋଇ ନେଇଛି। ଅଦାକୁ ଧୋଇକି ଭଲସେ ଏମିତି କାଟି ନେଇଛି। ଚାଲନ୍ତୁ ଏବେ ପେଷ୍ଟ ବନେଇ ନେବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଜିରା ଗୁଣ୍ଡ, 1 ଚାମଚ ଚିକେନ୍ ମସଲା। ଏବେ ଆମେ ଗ୍ୟାସ୍ ଲଗାଇବା। କଢ଼େଇ ତାତି ଆସିଲେ ତେଲ ପକାଇ ନେବା। ତେଲ ତାତି ଆସିଲାଣି, ଚିଙ୍ଗୁଡ଼ି ପକାଇ ନେବା। 6ରୁ 7 ମିନିଟ୍ ଆମେ ଚିଙ୍ଗୁଡ଼ିକି ଭଲସେ ଭାଜି ନେବା। ଏବେ ଆମ ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ି ଭଜାକୁ ବାହାର କରି ନେବା। କଢ଼େଇ ଗରମ ଅଛି, ତେଲ ପକାଇ ନେବା। ଆମେ ପ୍ରଥମେ ମାଟି ଆଳୁ ଆଳୁକୁ ଭଲସେ ଭାଜି ନେବା। ଏବେ ତେଲ ଗରମ ହେଇ ଆସିଲାଣି, ଆଳୁ ମାଟି ଆଳୁକୁ ପକାଇ ନେବା। ଆକୁ ଆମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ଆମର ମାଟି ଆଳୁ ଆଳୁ ଭଜା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ବାହାର କରି ନେବା। ତେଲ ତ ଗରମ ଅଛି, ଅଳ୍ପ କିଛି ଚିନି ପକାଇ ନେବା କଲର୍ ଆସିବା ପାଇଁ ତରକାରୀର। ଏବେ ଆମେ ଡାଲଚିନି, ତେଜପତ୍ର, ଗୁଜୁରାତି ପକାଇ ନେବା। କଟା ପିଆଜ ପକାଇ ନେବା। 2ରୁ 3 ମିନିଟ୍ ପିଆଜକୁ ଭଲସେ ଭାଜି ନେବା। ଏବେ ଆମର ପିଆଜ ଭଜା ରେଡ଼ି ହେଇଗଲାଣି। ଏବେ ଆମେ କରିଥିବା ଅଦା ରସୁଣ ପେଷ୍ଟ ପକାଇ ନେବା। ଭଲସେ ଗୋଳେଇ ନେବା। 2 ମିନିଟ୍ ପାଇଁ ମସଲାକୁ ଭଲସେ କଷି ନେବା। ଅଳ୍ପ କିଛି ଜଳ ଦେବା। ଆଉ 2 ମିନିଟ୍ ଆମେ ଏହାକୁ ଏମିତି କଷି ନେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଲଙ୍କାଗୁଣ୍ଡ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା। ଜିରା ଗୁଣ୍ଡ ପକାଇ ନେବା, ଧନିଆ ଗୁଣ୍ଡ ପକାଇ ନେବା। ଅଳ୍ପ କିଛି ଜଳ ଦେଇଦେବା ଆଉ ଭଲସେ ଗୋଳେଇ ନେବା। ଆମେ ମସଲାକୁ କଷି ନେବା। ମୁଁ ଗୋଟେ ଟମାଟୋ ନେଇଛି, ଆକୁ ଭଲସେ ପେଷ୍ଟ କରି ନେବା। ଏବେ ଆମର ମସଲା ହେଇଗଲାଣି, ଆମେ ଟମାଟୋ ପେଷ୍ଟ ଦେଇଦେବା। ଆକୁ ଆମେ ଭଲସେ ଗୋଳେଇ ନେବା। ଏବେ ଆମେ 2ରୁ 3 ମିନିଟ୍ ମସଲାକୁ ଭଲସେ କଷି ନେବା। ଭଜା ହେଇଥିବା ଆଳୁ ମାଟି ଆଳୁକୁ ପକାଇ ନେବା। ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା। ଅଳ୍ପ ଜଳ ଦେବା। 3-4 ମିନିଟ୍ ଆମେ ଏମିତି ୟାକୁ କଷି ନେବା। ଏବେ ଆମେ ଘୋଡ଼େଇ ନେବା 1 ମିନିଟ୍ ପାଇଁ। ଛୋଟ ଖଣ୍ଡ ନଡ଼ିଆ ଫାଳ ନେଇଛି। ଏବେ ଆମେ ୟାକୁ ପେଷ୍ଟ କରି ନେବା। ଏବେ ଆମର 1 ମିନିଟ୍ ହେଇଗଲାଣି। ଏବେ ଆମେ ଲୁଣ ପକାଇ ନେବା, ଭଲସେ ଗୋଳେଇ ନେବା। ଏବେ ଆମେ ଚିକେନ୍ ମସଲା ପକାଇ ନେବା। ଏବେ ଆମେ ଚିଙ୍ଗୁଡ଼ି ପକାଇ ନେବା।
ଏବେ ଆମେ ଆକୁ ଭଲସେ ଗୋଳାଇ ନେବା। ଏବେ ଆମେ ଅଳ୍ପ କିଛି ଜଳ ଦେବା। 2 ମିନିଟ୍ ପାଇଁ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଆମେ ଜଳ ଦେଇଦେବା, 2 ଗ୍ଲାସ୍ ଜଳ ଦେବା। ଏବେ ଆମେ ଆକୁ ଘୋଡ଼େଇ ନେବା। 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଆମେ ଏବେ ନଡ଼ିଆ ପେଷ୍ଟ ଦେବା। ନଡ଼ିଆ ପେଷ୍ଟକୁ ଆମେ ଭଲସେ ଛାଣି ନେବା, ଖଦଡ଼ ଅଂଶ ବାହାର କରି ନେବା ତା'ର। ଆଉ 2 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରି ନେବା। ଏବେ ଆମେ ଗରମ ମସଲା ପକାଇ ନେବା। 1 ଚାମଚ ଗରମ ମସଲା ପକାଇଲି। ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ନେବା।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ନମସ୍କାର। ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ।